ଓଡ଼ିଶାରେ ମିଶନ 24 ପାଇଁ ନଡ୍ଡାଙ୍କ ରଣ ହୁଙ୍କାର। ତୃଣମୂଳ ଶକ୍ତି କେନ୍ଦ୍ରକୁ ମନ୍ତ୍ର ଦେଇ ଭ୍ରଷ୍ଟାଚାରରେ ବୁଡ଼ିଥିବା ଡୁପ୍ଲିକେଟ୍ ରାଜ୍ୟ ସରକାରକୁ ଓପାଡ଼ି ଫିଙ୍ଗିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆହ୍ୱାନ। ଧର୍ମେନ୍ଦ୍ର ଓ ବୈଜୟନ୍ତ ବି କଲେ ଜୋରଦାର ହମଲା। ରାଜଧାନୀରେ ପଦ୍ମଶଙ୍ଖ ପାୱାର ଶୋ। ନଡ୍ଡାଙ୍କ ଗସ୍ତ ବେଳେ ନବୀନଙ୍କ ଅନୁପସ୍ଥିତିରେ ବିଜେଡିର ସମ୍ମିଳନୀ। ସମାନ୍ତରାଳ କାର୍ଯ୍ୟକ୍ରମକୁ ନେଇ ବର୍ଷିଲେ ଅପରାଜିତା। 20 ବର୍ଷର ଶାସନ ପରେ ବି ଡର ଲାଗୁଛି କି କହି ହମଲା। ଜବାବ ରଖିଲା ବିଜେଡି। ଓଆରଏସ୍ଡିସିର 150 ଲକ୍ଷ ଋଣ ଠକେଇ ମାମଲାରେ ବିଧାୟକ ମହମ୍ମଦ ମୋକିମଙ୍କୁ 3 ବର୍ଷ ଜେଲ୍। ଦୋଷୀ ସାବ୍ୟସ୍ତ ପରେ ଦଣ୍ଡାଦେଶ ଦେଲେ ଭିଜିଲାନ୍ସ କୋର୍ଟ। ପୂର୍ବତନ ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କ ସମେତ ଚାରି ଜଣଙ୍କୁ କାରାଦଣ୍ଡ। କାରର ପଛ ସିଟ୍ରେ ବସିଥିଲେ ବି ବାନ୍ଧିବାକୁ ହେବ ସିଟ୍ ବେଲ୍ଟ, ନହେଲେ ଗଣିବେ 1000 ଟଙ୍କା ଫାଇନ୍। ନିୟମ କଡ଼ାକଡ଼ି ପାଳିବାକୁ ପରିବହନ କମିଶନରଙ୍କୁ ଚିଠି। ଏପଟେ ବର୍ଷେ ଘୁଞ୍ଚିଲା ପ୍ରତି କାରରେ ଛଅ ଏୟାରବ୍ୟାଗ୍ ନିୟମ। ନୂଆ ଭାରତର ନୂଆ ଷ୍ଟେସନ, ପାଦ ପକାଇଲେ ଲାଗିବ ଫରେନ୍ ଫରେନ୍। ଦିଲ୍ଲୀ, ମୁମ୍ବାଇ ଓ ଅହମ୍ମଦାବାଦ ରେଳ ଷ୍ଟେସନର ପୁନଃ ବିକାଶ ପାଇଁ 10,000 କୋଟିର ନିବେଶକୁ କେନ୍ଦ୍ରର ମଞ୍ଜୁରୀ ପରେ ଚର୍ଚ୍ଚା। ନଡ୍ଡାଙ୍କ ସୂଚନା, ଭୁବନେଶ୍ୱର ପାଇଁ ବି ଖର୍ଚ୍ଚ ହେବ 300 କୋଟି। ଅବିବାହିତା ବି କରିପାରିବେ ଗର୍ଭପାତ। ବିବାହିତାଙ୍କ ଭଳି 20ରୁ 24 ସପ୍ତାହ ମଧ୍ୟରେ ଗର୍ଭପାତ ଅନୁମତି ସହ ଏହାକୁ ମୌଳିକ ଅଧିକାର କହିଲେ ସୁପ୍ରିମକୋର୍ଟ। ଆଇନରେ ଅସଙ୍ଗତି ଦୂର ପାଇଁ ହଜବ୍ୟାଣ୍ଡ ସ୍ଥାନରେ ପାର୍ଟନର ଲେଖିବାକୁ ନିର୍ଦ୍ଦେଶ। ଏବଂ ପାର୍ବଣ ମଉଜକୁ ଫିକା କରିଦେବ କି ସମ୍ଭାବ୍ୟ ବର୍ଷା? ପାଣିପାଗ ବିଭାଗର ପୂର୍ବାନୁମାନ, ମହାସପ୍ତମୀରେ ବର୍ଷିବ ଉପକୂଳରେ। ମହାଷ୍ଟମୀ ବେଳକୁ ପ୍ରବଳ ବର୍ଷାରେ ଭିଜିବ ସାରା ରାଜ୍ୟ। ଅଧା ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।